ସାପ ବିଷ ଚାଲାଣ ଘଟଣା ମଧ୍ୟପ୍ରଦେଶର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବନ ବିଭାଗ ମଧ୍ୟପ୍ରଦେଶର ଜବଲପୁରକୁ ଚିଠି ଲେଖିଛି। ଏ ଚିଠିରେ କଣ ଲେଖାଯାଇଛି, କଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଗତ ଶନିବାର ଦିନ ଗଙ୍ଗନଗରରୁ 1 ଲିଟର ସାପ ବିଷ ଜବତ ହୋଇଥିଲା, ଯେଉଁଥିରେ 6 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ତେବେ ଘଟଣା ତନାଗନା ବେଳେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଏସବୁ ଜବତ ବିଷ ଦେଶ ବାହାରକୁ ଚାଲାଣ କରିବା ପାଇଁ ସେମାନେ ଯୋଜନା କରିଥିଲେ ଏବଂ ଏଥିପାଇଁ ମଧ୍ୟ ସେମାନେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା। କଲିକତା ଦେଇ ସେମାନେ ଦେଶ ବାହାରକୁ ବିଷକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ। ତେଣୁ ଏଭଳି ଏକ ସତ ସାମ୍ନାକୁ ଆସିବା ପରେ ଏବେ ଜବଲପୁରରେ ଥିବା କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛି ବନ ବିଭାଗ ଏବଂ ଏ ଘଟଣାର ଯେତେବେଳେ ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସୁଛି, ତେଣୁ ସେଥିପାଇଁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଘଟଣା କିଭଳି ତନାଘନା କରାଯିବ ଏବଂ ବିଶେଷ କରି କାହା ପାଖକୁ ବିଷ ଯାଉଥିଲା ଏତେ ପରିମାଣରେ, ତାର ମଧ୍ୟ ତନାଘନା ପାଇଁ ଜବଲପୁର କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛି ବନ ବିଭାଗ। ଏହା ସହିତ ଆଉ ଏକ କଥା ହେଉଛି, କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଗକୁ ଚିଠି ଲେଖିବ ବନ ବିଭାଗ, କାହିଁକି ନା ଯେତେବେଳେ ଇଣ୍ଟରନ୍ୟାସନାଲ ଲିଙ୍କ ଆସୁଛି, ରାଜ୍ୟ ବାହାର ଲିଙ୍କ ଆସୁଛି, ତେଣୁ ବନ ବିଭାଗ ପକ୍ଷରୁ ପ୍ରଥମେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯିବ। ଚିଠିରେ ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚ ବିଭିନ୍ନ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିପାରିବ, ସେଥିପାଇଁ ଏ ଯୋଉ ଚେର ଲମ୍ବିଛି, କେଉଁ ଯେ ଚେର ଲମ୍ବିଛି, ଯେହେତୁ ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ କଲିକତା, ତ କଲିକତାରୁ କେଉଁ ଯାଏ ଲମ୍ବିଛି ଚେର, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ବନ ବିଭାଗ। ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ସତ୍ୟନାରାୟଣ ଦାସ, ଯେହେତୁ ସେ ଫେରାର ଅଛି, ତାକୁ ଧରିବା ପାଇଁ ଏବେ ସୁଦ୍ଧା ସବୁଠି ଚଢାଉ କରୁଛି ବନ ବିଭାଗ। ଯଦିଓ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, ତଥାପି ତାଙ୍କ ପୁଅକୁ ଗିରଫ କରିଛି ବନ ବିଭାଗ। ତେବେ ସେ କେବେଠାରୁ ଏଭଳି ଚୋରାଚାଲାଣ କରୁଥିଲା କିମ୍ବା ବିଷ କେଉଁଠୁ ଆଣିଥିଲା, ସେ ଦିଗ ନେଇ ମଧ୍ୟ ଏବେ ବନ ବିଭାଗ ଖୋଳତାଡ଼ କରୁଛି। ତ ଏହାରି ମଧ୍ୟରେ ଆଉ ଏକ ସତ ସାମ୍ନାକୁ ଆସିଛି ଯେ ବଲାଙ୍ଗୀରରୁ ସମ୍ପୃକ୍ତ ବିଷକୁ ଜବତ କରାଯାଇ ନାହିଁ, ଝାଡ଼ଖଣ୍ଡ ଅଞ୍ଚଳରୁ ଏ ବିଷକୁ ସେ କଲେକ୍ସନ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଦେଇ, ବାଲେଶ୍ୱର ଦେଇ ସେମାନେ ରାଜ୍ୟ ବାହାର ଏବଂ ଦେଶ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ।
ନିଶ୍ଚୟ ଦୀପକ, ଏ ତମାମ ଘଟଣାରେ ଚେର କେଉଁଠୁ କେଉଁଠିକି ଲମ୍ବିଛି ତା ଉପରେ ଖୋଲତାଡ଼ ତ ଜାରି ରହିଛି। ତା ସହିତ ଗରାଖ ସାଜି ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରୁଛି। ଏଥିସହିତ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ତଦନ୍ତ ପାଇଁ ଚିଠି ଲେଖିଛି। ତା ସହିତ ଆବଶ୍ୟକ ପଡ଼ିଲେ ମଧ୍ୟ କ୍ରାଇମବ୍ରାଞ୍ଚର ସହଯୋଗ ନେବ ବୋଲି ବନ ବିଭାଗ କହିଛି। ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଘଣ୍ଟାରେ କୋରୋନା ନେଇଛି 271 ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 1,62,114କୁ ବୃଦ୍ଧି ପାଇଛି। ଦେଶରେ 5,40,720 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏଯାଏ ସୁସ୍ଥ। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ।
ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କଲା ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି ବିଜେପି, ଅର୍ଥାତ୍ ଏହି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ ପ୍ରମୁଖ ବରିଷ୍ଠ ନେତା ମଧ୍ୟ ସାମିଲ ଅଛନ୍ତି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଯୋଉ ଷ୍ଟାର ପ୍ରଚାରକ ତାଲିକା ଦେଖିଲେ ଆମେ କହିପାରିବା ବିଜେପି ଏଇ ଉପନିର୍ବାଚନକୁ ଗୁରୁତ୍ୱର ସହିତ ବିଚାର କରୁଛି। କାରଣ ଏଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ତାଲିକାରେ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତା ସହିତ ଯେଉଁମାନେ ଦଳର ଆକର୍ଷଣ, ବିଭିନ୍ନ ନିର୍ବାଚନରେ ଯେଉଁମାନେ ଦଳକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଦଳର ପ୍ରଚାର ମଙ୍ଗ ସାଜିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ଏହାକୁ ଗୁରୁତ୍ୱ ଦଉଛି ଏବଂ ପ୍ରଥମ ଦଳ ଭାବରେ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ଯଦି ଆମେ ଦେଖିବା ପିପିଲି ଉପନିର୍ବାଚନ, ପିପିଲି ଉପନିର୍ବାଚନରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବିଜେପି ଯୋଉ ପ୍ରାର୍ଥୀ ଯିଏ ହେଇଛନ୍ତି ସିଏ ଗୋଟେ କଡା ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବୋଲି ବିଜେପି ଦାବି କରୁଛି ଏବଂ ଏ ସଂକ୍ରାନ୍ତରେ ବିଭିନ୍ନ ସମୟରେ ଦଳର ନେତାମାନେ, ଦଳର ପ୍ରମୁଖ କର୍ମକର୍ତ୍ତାମାନେ ସୂଚନା ଦେଇସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛି।
ନିଶ୍ଚୟ ଏନେଇକି ମଧ୍ୟ 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଛି ବିଜେପି। ତେବେ ଆଗକୁ ଯେହେତୁ ନିର୍ବାଚନ ରହୁଛି, ତ କଣ ମୁଦ୍ଦା ରଖିବ ଦଳ, ଦଳ ପକ୍ଷରୁ କଣ ସେ ନେଇକି ସୂଚନା ଆସୁଛି?
ଦେଖନ୍ତୁ, ଆରମ୍ଭରୁ ବିଜେପି ସ୍ପଷ୍ଟ କରିସାରିଛି ଯେ ବିଜେପିର ଗୋଟିଏ ମୁଦ୍ଦା ବା ପ୍ରସଙ୍ଗ ହେଉଛି ଯେ ବିକାଶ। କେନ୍ଦ୍ରରେ ଯେଭଳି ଭାବରେ ବିଜେପି ସରକାର ଗୁରୁତ୍ୱ ଦେଇ ଆସିଛନ୍ତି ଲୋକଙ୍କର ବିକାଶକୁ, ସେଭଳି ସମାନ ଧାରାରେ ଯଦି ପିପିଲି ଉପନିର୍ବାଚନରେ ଭୋଟ ଦିଅନ୍ତି ଲୋକମାନେ ବା ଭୋଟରମାନେ, ତେଣୁ ବିକାଶର ସେଇ ପ୍ରବାହମାନ ଧାରା ମଧ୍ୟ ଏଠି ରହିବ ବୋଲି ବିଜେପି ସ୍ପଷ୍ଟ କରିଛି। ଏବଂ ଆଉ ଗୋଟେ କଥା କହିପାରିବା ଆମେ ଯେ ପୂର୍ବ ନିର୍ବାଚନରେ ଯେହେତୁ 2019 ସାଧାରଣ ନିର୍ବାଚନରେ ଯେତେବେଳେ ବିଜେପିର ପ୍ରାର୍ଥୀ ଖୁବ ନିକଟ, ଖୁବ କମ ଭୋଟରେ ପରାସ୍ତ ହୋଇଥିଲେ ଏବଂ ବିଜେଡିର ପ୍ରାର୍ଥୀଙ୍କୁ ମାତ ଦେଇଥିଲେ ବୋଲି ଆମେ କହିପାରିବା, ମାନେ ଏକ ପ୍ରକାର ଟକ୍କର ଦେଇଥିଲେ। ତେଣୁ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ତାକୁ ନେଇକି ବିଜେପିର ସମସ୍ତ ନେତା ଏବଂ କର୍ମକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ବିଜେପି ଏଇ ନିର୍ବାଚନରେ, ଉପନିର୍ବାଚନରେ ବିଜୟୀ ହେବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି କ୍ୟାମ୍ପ ଉତ୍ସାହିତ ଅଛି ଏବଂ ବିଜେପି କ୍ୟାମ୍ପ ଆଶା ରଖୁଛି ଏହି ଉପନିର୍ବାଚନରେ ଦଳ ସଫଳତା ହାସଲ କରି ଏକ ନୂଆ ରେକର୍ଡ ସୃଷ୍ଟି କରିବ।
ତ ଆଞ୍ଚଳିକ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ମନୋଜ?
ଦେଖନ୍ତୁ, ଆଞ୍ଚଳିକ ପ୍ରସଙ୍ଗ ନିହାତି ଭାବରେ ଯେହେତୁ ଏଟା ଉପନିର୍ବାଚନ, ଉପନିର୍ବାଚନ ସବୁବେଳେ ସ୍ଥାନୀୟ ପ୍ରସଙ୍ଗ, ଖାସ କରି ସେ ଅଞ୍ଚଳର ପ୍ରସଙ୍ଗକୁ ହିଁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ ଯେକୌଣସି ଉପନିର୍ବାଚନରେ। ସେଇ ପ୍ରସଙ୍ଗରେ ଉପନିର୍ବାଚନକୁ, ପିପିଲି ଉପନିର୍ବାଚନରେ ଗୁରୁତ୍ୱ ଦିଆଯାଉଛି ସ୍ଥାନୀୟ ପ୍ରସଙ୍ଗକୁ। ଯେତେବେଳେ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଯେତେବେଳେ ସାଧାରଣ ଭୋଟର ମାନେ ଆଶା ରଖିଛନ୍ତି ଯେ ବିଜେଡିକୁ ଭୋଟ ଦେବା ପାଇଁ, ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ମଧ୍ୟ ଆଶା ରଖିଛି ସେ ଏ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ।
ନିଶ୍ଚୟ ମନୋଜ, ଯେହେତୁ 2019 ନିର୍ବାଚନରେ ଆଶ୍ରୟ ପଟ୍ଟନାୟକଙ୍କ ଭୋଟ କଥା ଯଦି କହିବା, ତେବେ ତାଙ୍କର ଭୋଟ ବ୍ୟବଧାନ ଯଦିଓ ବିଜେଡି ପ୍ରାର୍ଥୀ ଯିଏ ଥିଲେ ପ୍ରଦୀପ ମହାରଥୀ, ତାଙ୍କଠୁ କମ ବ୍ୟବଧାନରେ ସେ ଭୋଟରେ ହାରିଥିଲେ। କିନ୍ତୁ ଆଗକୁ ଯେହେତୁ ଆଗାମୀ ନିର୍ବାଚନ ପାଇଁ କଣ ମୁଦ୍ଦା ରହିବ ସେ ନେଇକି ଯଦିଓ ବିଜେପି ତାର ପ୍ରସ୍ତୁତ କରିସାରିଛି ରଣନୀତି, ତା ସହିତ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି କି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରସ୍ତୁତ କରିଛି, ତ ଆଗକୁ ଦେଖିବାକୁ ରହିଲା କଣ ମୁଦ୍ଦା ରଖୁଛନ୍ତି ଏବଂ ପିପିଲିବାସୀଙ୍କର ଆସ୍ଥା ଭାଜନ ହୋଇପାରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ମନୋଜ ଜେନା ସବିଶେଷ ସୂଚନା ଦେଉଥିଲେ। ପିପିଲି ଉପନିର୍ବାଚନ ପାଇଁ ତାରକା ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି ବିଜେପି। 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ରହିଛନ୍ତି।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଦାଖଲର ଶେଷ ଦିନ। ଆଜି ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ଦିବଂଗତ ବାପାଙ୍କ ଆସନ ଓ ଫଟୋଚିତ୍ରକୁ ପ୍ରଣାମ କରିବା ସହ ଆଶୀର୍ବାଦ ନେଇଥିଲେ। ତାପରେ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସେ ପିପିଲି ବଜାର ଦେଇ ପୁରୀ ଯାଇଥିଲେ। ସେଠାରେ ପହଞ୍ଚି ସେ ନାମାଙ୍କନ ଭରିଥିଲେ। ଏହି ଅବସରରେ ଦଳର ଅନେକ ବରିଷ୍ଠ ନେତାଙ୍କ ସହ ପୁରୀ ଜିଲ୍ଲାର ବରିଷ୍ଠ ନେତା ଓ କିଛି ମନ୍ତ୍ରୀ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଦଳର ସାଂସଦ ପିନାକୀ ମିଶ୍ର, ବିଧାୟକ ପ୍ରଣବ ବଳବନ୍ତ ରାୟ, ଉମାକାନ୍ତ ସାମନ୍ତରାୟ ପ୍ରମୁଖ।
ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଭରସା ରଖି ମୋତେ ପିପିଲି ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ବିଜେଡିର କରିଥିବାରୁ। ମୋର ଆଶା ଏବଂ ଭରସା ଅଛି ଯେ ବାପାଙ୍କର ଯେତିକି ଆଶୀର୍ବାଦ ଏବଂ ମାଙ୍କର ଯେତିକି ଆଶୀର୍ବାଦ ଅଛି ଏବଂ ଯେତିକି ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ମାନଙ୍କଠୁ ମିଳୁଛି, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା। ମୁଖ୍ୟ ମୁଦ୍ଦା ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ବାପାଙ୍କର ଯୋଉ ଡେଥ୍ ଯୋଗୁଁ ବହୁତ ପ୍ରୋଜେକ୍ଟ ଅଧାରେ ରହିଯାଇଛି, ବହୁତ କାମ ବନ୍ଦ ହେଇଯାଇଛି ଅଧାରେ, ତାକୁ କେମିତି କମ୍ପ୍ଲିଟ୍ ହେବ ମୋର ପ୍ରଥମ ଲକ୍ଷ୍ୟ ରହିବ।
ଆଜି ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କର ପୁଅ, ତାଙ୍କର ଯୋଗ୍ୟ ସନ୍ତାନ ରୁଦ୍ର ଉପରେ ପଡ଼ିଛି। ନବୀନ ବାବୁ ଆଶୀର୍ବାଦ କରିକି ରୁଦ୍ରକୁ ଟିକଟ ଦେଇଛନ୍ତି। ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଯାହା ଫଳାଫଳ ପ୍ରତି ବାଇ ଇଲେକ୍ସନରେ ହେଇଛି ବିଗତ 25 ବର୍ଷରେ, ସେହି ଫଳାଫଳ ହେବ। ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଏବଂ ସାଥୀ ମହାରଥୀଙ୍କର ଯୋଉ ଗୋଟେ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ପୂରଣ କରିବ ତାଙ୍କର ପୁଅ ରୁଦ୍ର ମହାରଥୀ। ନବୀନ ବାବୁଙ୍କର ହାତ ମୁଠା ଟାଣ କରିବ। ଗୋଟେ ଜଣେ ନୂଆ ଯୁବକ ନେତା ଜନ୍ମ ନେଇଛନ୍ତି ପିପିଲି ମାଟିରେ।
ନିର୍ବାଚନ ଶଙ୍ଖ ସପକ୍ଷରେ ଯିବ। ସଂଯୋଗକୁ ଏପ୍ରିଲ 17 ହେଉଛି ଯୋଉଦିନ ଭୋଟ ହେବ, ସେଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ଏ ଯୋଉ ସଂଯୋଗ, ଏହା ପ୍ରମାଣ କରୁଛି ବିଜୁବାବୁଙ୍କ ପାଇଁ ପିପିଲି ଡେଲାଙ୍ଗରେ ଯୋଉ ଭଲ ପାଇବା ଥିଲା, ପ୍ରଦୀପ ମହାରଥୀକି ବିଜୁବାବୁ ରାଜନୀତିକି ଆଣିଥିଲେ ଏବଂ ଯୋଉ ହାଇଟ୍ ପର୍ଯ୍ୟନ୍ତ ଆଜି ଯାଇଛନ୍ତି, ସେ ସଦାବେଳେ ପ୍ରଦୀପ ମହାରଥୀ କୁହନ୍ତି ବିଜୁବାବୁଙ୍କ ପାଇଁ ମୁଁ ଆଜି ଆସିଛି। ତେଣୁ ବିଜୁବାବୁଙ୍କ ପାଇଁ ଯୋଉ ଭଲ ପାଇବା ଥିଲା, ସେଇ ଭଲ ପାଇବା ରୁଦ୍ର ପାଇଁ ଏପ୍ରିଲ 17ରେ ଭୋଟରେ ରୂପାନ୍ତରିତ ହେବ। ମେ 2ରେ ଆପଣମାନେ ଦେଖିବେ ପୁଣି ମହାରଥୀ ପିପିଲି ଡେଲାଙ୍ଗରେ ନିର୍ବାଚିତ ହେଇଛି।
ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ଗଭୀର ବିଶ୍ୱାସ, ପିପିଲିର ଭୋଟର ଭାଇ ଏବଂ ଭଉଣୀମାନେ ଶଙ୍ଖ ଚିହ୍ନରେ ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହବ ତାଙ୍କର ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି।
ସେହିପରି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଜିତ ନିଜ ଡେଲାଙ୍ଗ ବାସଭବନରୁ ସମର୍ଥକଙ୍କ ଗହଣରେ ରାଲିରେ ଆସି ପିପିଲି ହାଟ ଛକଠାରେ ପହଞ୍ଚିଥିଲେ। ସେଠାରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା, ଯେଉଁ ରାଲିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ, ବିଜୟଲକ୍ଷ୍ମୀ ସାହୁ, ନିଶିକାନ୍ତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଶହ ଶହ କର୍ମୀଙ୍କ ଗହଣରେ ରାଲି ପୁରୀ ଅଭିମୁଖେ ବାହାରିଥିଲା। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ପିପିଲିରେ କଂଗ୍ରେସ ପ୍ରତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଦୃଢ଼ ସମର୍ଥନ ରହିଛି। କଂଗ୍ରେସ ଏକତ୍ରିତ ହୋଇ ନିର୍ବାଚନ ଲଢ଼ି ବିଜୟୀ ହେବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ତେବେ କେମିତି କଣ ରହିଛି ପୁରା ପରିବେଶ ଜାଣିବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଅଜିତ ମଙ୍ଗରାଜ, ଶହ ଶହ କର୍ମୀ ସମର୍ଥକଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିଛନ୍ତି, ତ ତାଜା ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କିଛି ସମୟ ପୂର୍ବରୁ ଯିଏକି ରହିଛନ୍ତି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ତଥା ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆସିକି ମଧ୍ୟ ତାଙ୍କ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରି ଫେରିଛନ୍ତି ଏବଂ ସମୟ ଯେହେତୁ ଆଉ କମ୍ ଅଛି, ତେଣୁ ବର୍ତ୍ତମାନ ଦେଖିବେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ଅଜିତ ମଙ୍ଗରାଜ, ତାଙ୍କ ସମର୍ଥକ ଗହଣରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରୁଛନ୍ତି। ଯିଏକି ସାଙ୍ଗରେ ମଧ୍ୟ ଯିଏ ରହିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଅଛନ୍ତି, ନିଶିକାନ୍ତ ମିଶ୍ର ଅଛନ୍ତି, ଯିଏକି ମଧ୍ୟ ଆଶାୟୀ ଥିଲେ ତଥା ଡେଲାଙ୍ଗ ଅଞ୍ଚଳର ସିଏ ମଧ୍ୟ କଂଗ୍ରେସ ନେତା ଏବଂ କହିବା ବିଜୟଲକ୍ଷ୍ମୀ ସାହୁ ପୂର୍ବତନ ମନ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି। ଏଭଳି ଅନେକ ବରିଷ୍ଠ ନେତା ମଧ୍ୟ ଅଜିତଙ୍କ ସାଙ୍ଗରେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଜି ଯଦି ଦିନ ତମାମର ଚିତ୍ର ଦେଖିବେ, କାରଣ 9ଟା ବେଳୁ ଯିଏକି ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରଥମେ ଯୋଉ ପିପିଲି ବିଜେଡି କାର୍ଯ୍ୟାଳୟରୁ ହିଁ ରାଲି ବାହାର କରିଥିଲେ, ଶୋଭାଯାତ୍ରା ବାହାର କରିଥିଲେ। ସେଠାରେ ମହାବୀରଙ୍କ ମନ୍ଦିରଙ୍କ ଦର୍ଶନ ପରେ ସେଠାରେ ଭାଇ, ଭଉଣୀ ଏବଂ ତାଙ୍କ ଜ୍ୱାଇଁ, ଯଦି କହିବା ତାଙ୍କ ଭିଣୋଇ ମଧ୍ୟ ଏକାଠି ହୋଇଥିଲେ ଏବଂ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ବିଧାୟକ ଦେବୀ ମିଶ୍ର ଯିଏକି ରହିଛନ୍ତି ପିପିଲି ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ଯଦି କହିବା ଅନ୍ୟ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ ଏବଂ ଶହ ଶହ କର୍ମୀଙ୍କ ଗହଣରେ ସେଠାରୁ ମଧ୍ୟ ଏକ ବିରାଟ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଏବଂ ଦେଖିବେ ପିପିଲି ଦେଇ ସିଧାସଳଖ ପୁରୀ କଲେକ୍ଟରେଟରେ ପହଞ୍ଚିବା ପରେ ରୁଦ୍ର ପ୍ରତାପ ମହାରଥୀ ପାଖାପାଖି ଗୋଟିଏ ସମୟରେ ମଧ୍ୟ ନାମାଙ୍କନ ଭରିଥିଲେ ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାରି ହୋଇ ପଡୁଥିଲା ଯେ ହଜାର ହଜାର ସଂଖ୍ୟାରେ ସମର୍ଥକ ମଧ୍ୟ ସାଙ୍ଗରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାସ୍ତାରେ ମଧ୍ୟ ତାଙ୍କୁ ସମ୍ବୋଧିତ କରୁଥିଲେ ଲୋକମାନେ, ଯେଉଁମାନେ ମଧ୍ୟ ଠିଆ ହେଉଥିଲେ ତାଙ୍କ ହାତ ମଧ୍ୟ ସମ୍ବୋଧିତ କରୁଥିଲେ ରୁଦ୍ର। ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ତାର ଠିକ ପରେ ପରେ ଡେଲାଙ୍ଗ ଅଞ୍ଚଳରୁ ବାହାରିଥିଲା ଯିଏକି ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ରାଲି ମଧ୍ୟ ବାହାରିଥିଲା। ସାଙ୍ଗରେ ମଧ୍ୟ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ଶେଷ ଦିନ ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଅଜିତ, ଅବଶ୍ୟ ଦେଖିବେ ବିଜେଡି ଏବଂ ବିଜେପି ତୁଳନାରେ ତାଙ୍କ ନାଁ ଶେଷରେ ଘୋଷଣା ହେଲା ସତ, କିନ୍ତୁ ସେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ମଧ୍ୟ ଆଜି କୌଣସି ମୌକା ମଧ୍ୟ ହାତଛଡ଼ା କରିନଥିଲେ। ଶେଷ ଦିନରେ ଯେହେତୁ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଭରୁଥିଲେ ଏବଂ ଶେଷ ଦିନ ଥିଲା କଂଗ୍ରେସ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ, ତେଣୁ କଂଗ୍ରେସ କେଉଁଠି ନା କେଉଁଠି ପଛରେ ଯେଭଳି ନ ପଡ଼ିଯାଉ ସେଭଳି ସ୍ଥିତି ମଧ୍ୟ ଆସିଥିଲା ଏବଂ ନିଜେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଶହ ଶହ ସମର୍ଥକଙ୍କ ଗଣରେ ସେ ମଧ୍ୟ ଡେଲାଙ୍ଗ ଅଞ୍ଚଳରୁ ସିଧାସଳଖ ଆସି ପହଞ୍ଚିଥିଲେ ପୁରୀ କଲେକ୍ଟରେଟରେ। ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ରୁଦ୍ର ମହାରଥୀ।
ନିଶ୍ଚୟ ଶହ ଶହ କର୍ମୀଙ୍କ ଗହଣରେ ପୁରୀ ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅଜିତ ମଙ୍ଗରାଜ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାଞ୍ଚଟି ରାଜ୍ୟର ନିର୍ବାଚନ ଲାଗି ସମସ୍ତଙ୍କ ନଜର ହଟସିଟ୍ ନନ୍ଦୀଗ୍ରାମ ଉପରେ, କାରଣ ସେଠାରେ ଲଢୁଛନ୍ତି ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ବିରୋଧରେ ଅଛନ୍ତି ଟିଏମସିରୁ ଯାଇ ବିଜେପିରେ ମିଶିଥିବା ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଆଜି ନନ୍ଦୀଗ୍ରାମରେ ସରୁଛି ପ୍ରଚାର। ଆଜି ଶେଷ ଦିନରେ ଏଠାରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ପ୍ରଚାର। ଦୁଇ ହେଭିୱେଟ୍ ଏଠାରେ ରୋଡ୍ ଶୋ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରୋଡ୍ ଶୋ କରିବା ଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବିଶାଳ ରୋଡ୍ ଶୋରେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି। କହିଛନ୍ତି, ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚିତ।
निश्चित रूप से इस सीट पर शुभेंदु अधिकारी भाजपा के प्रत्याशी प्रचंड मार्जिन से जीतने जा रहे हैं।
आपने जिस तरह का कर दिया है कि ममता बनर्जी यहाँ पे ही सीमित हो गई, यहाँ पे 3-4 दिन रुकी हुई है,
वही बताता है हमारी स्थिति काफी अच्छी है।
आप किस तरह से देखते हैं आने वाले बहुत सारे लंबे लंबे फेजेस है, किस तरह से देखते हैं जिस तरह से भाजपा का आगे ग्राफ बढ़ रहा है उसको किस तरह से?
ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ସୁନିଶ୍ଚିତ। ଆଉ ମମତା ବାନାର୍ଜୀଙ୍କ ପାଇଁ ନନ୍ଦୀଗ୍ରାମ ଲଢ଼େଇ ହେବ ୱାଟର ରୁଲ୍। ନନ୍ଦୀଗ୍ରାମରେ ପ୍ରଚାର ବେଳେ ନ୍ୟୁଜ୍ 18କୁ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରସଗୋଲା ଉପାଖ୍ୟାନ ପ୍ରସଙ୍ଗରେ ଧର୍ମେନ୍ଦ୍ର କୌଣସି ପ୍ରତିକ୍ରିୟା ନ ଦେଇ ଅସୁସ୍ଥ ମମତା ବାନାର୍ଜୀଙ୍କୁ ପୁରୀ ଆସି ସୁସ୍ଥ ହୋଇଯିବା ପାଇଁ ପରାମର୍ଶ ଦେଇଛନ୍ତି।
Nandigram is totally consolidated in favor of Prime Minister Narendra Modi's leadership, and our local candidate and the tallest leader of this zone, Suvendu Adhikari, is going to win in a handsome margin. Mamata Banerjee will face the political Waterloo of her career in the very land of Nandigram. People of Nandigram has made up their mind to vote against the nepotism, corruption and family rule of Mamata Banerjee ji.
She basically says that your party is going to get a Rasgulla, which is a zero in Bengal.
I don't want to comment the light comment of Mamata ji. I wish let she recover, and I invite her, being a Odia, being a neighbor of her state, I invite her to take some rest in Puri.
ଜଣେ ଜିନିୟସଙ୍କ ପରିଚୟ ଛୋଟ ବୟସରୁ ହିଁ ଜଣାପଡ଼ିଥାଏ। ସେମାନେ ନିଜର କମାଲ ଛୋଟବେଳୁ ହିଁ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଆମେ ଏପରି 21 ଜିନିୟସ ପିଲାଙ୍କୁ ଆପଣଙ୍କ ସହ ପରିଚିତ କରାଇଛୁ। ସେମାନଙ୍କ ଉତ୍ସାହ ବଢ଼ାଇଥିଲେ ଆମର କିଛି ଖାସ୍ ଅତିଥି। ଆସନ୍ତୁ ଦେଖିବା କିପରି ଥିଲା ଆମର ଏହି ଖାସ୍ ଯାତ୍ରା।
Hello and welcome to Byju's Young Genius. मैं हूं आनंद नरसिम्हन और यह मेरा सौभाग्य है कि मैं इस मंच पर खड़ा हूं।
वो मंच जो पिछले 10 हफ्तों से आपको देश के यंग जीनियसेस से मिलवा रहा है। हमारे पास देश के हर हिस्से से सैकड़ों हजारों एंट्रीज आई थी और उनमें से कुछ खास को चुनने के लिए हमारी जूरी ने कई दिनों तक एक एक को अच्छे से जांचा और परखा।
अच्छा, फ्लूट में वो तुम वो फ्लटर कर सकते हो? तेरे
कान्हा, तुमने माखन खाया? पक्का? झूठ। इधर आओ। ये हांडी किसने तोड़ी? उसने तोड़ी। तुमने कुछ नहीं किया? हाँ? और ये हाथ पे क्या लगा हुआ है इतना सारा माखन? उसने लगाया? होली है आज, माखन की होली है।
मैं करके दिखाती हूँ, वो आप करके दिखाओ।
अब अच्छा, अब पूजा कुछ करके दिखाई वो आप।
अरे वाह,
Jumping clap pushup.
29th September 2017.
Friday.
How do you know that? How is that possible?
Genius, young genius.
Cuttack ପରେ ଝାରସୁଗୁଡ଼ା ଅନଲାଇନରେ ପରୀକ୍ଷା ଓ ଇଞ୍ଜିନିୟରିଂ ସ୍କୁଲକୁ ସାନିଟାଇଜ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ। ନିକଟରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 22 ଜଣ ଛାତ୍ରଛାତ୍ରୀ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ସ୍କୁଲ ପରିସରକୁ ଠିକ୍ରେ ସାନିଟାଇଜ କରାନଯାଇ ପରୀକ୍ଷା କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ଇଞ୍ଜିନିୟରିଂ ସ୍କୁଲ ପରିସରରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। କରୋନା କଟକଣା ମଧ୍ୟରେ ରହି ସମସ୍ତେ କିଭଳି ମାଙ୍କ ଦର୍ଶନ କରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପାହାଡ଼ ଉପରକୁ ଯାନବାହନ ନିଷେଧ କରାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବସ୍ରେ ହିଁ ଭକ୍ତମାନେ ପାହାଡ଼ ଉପରକୁ ଯାଇପାରିବେ। ମାନସିକଧାରୀଙ୍କ ମୁଣ୍ଡନ ତଳେ ହେଉଥିବା ବେଳେ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।